ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ। Advance happy Diwali to all of you. Deepavali ପାଇଁ ମୁଁ ଗୋଟେ ସ୍ପେଶିଆଲ ମିଠା ଆଇଟମ୍ ଆଣିଛି, ଯାହାର ନାଁ ହେଲା କଦଳୀ ସର ପୁଳି। ଏଇଟା ଆପଣ ଘରେ ଇଜିଲି ବନେଇ ପାରିବେ ବହୁତ କମ୍ ଟାଇମ୍ ଭିତରେ, ଆଉ ଏଇଟା ବହୁତ ହେଲ୍ଦି ବି। ଦେଖିନିଅନ୍ତୁ ମୁଁ ସେଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି।
Storyblocks Audio.
ମୁଁ ନେଇଥିବା ସାମଗ୍ରୀ ଗୁଡ଼ିକ ମଧ୍ୟରେ ଅଛି 3ଟି କଦଳୀ, ହାଫ୍ ଲିଟର କ୍ଷୀର, ଆବଶ୍ୟକ ଅନୁସାରେ ଚିନି, ଆବଶ୍ୟକ ଅନୁସାରେ ତେଲ, କିଛି ଡ୍ରାଏ ଫ୍ରୁଟ୍ସ। ସେଥିରେ ମୁଁ ନେଇଛି କାଜୁ, ଆଲମଣ୍ଡ, 4ଟା ଅଳେଇଚ, ଗୋଟେ ପିଞ୍ଚର ଖାଇବା ସୋଡ଼ା, ଗୋଟେ କପ୍ ମଇଦା। ଆମର ଯଦି ଆବଶ୍ୟକ ହେବ, ଆମେ ଆଉ କିଛି ମଇଦା ୟୁଜ୍ କରିପାରିବା।
Storyblocks Audio.
ପ୍ରଥମେ ଆମେ ଗୋଟେ ବାଉଲକୁ ନେଇ ନେବା। ସେଥିରେ ଆମେ କଦଳୀକୁ ବି ନେଇ ନେବା ଆଉ କଦଳୀକୁ ଭଲ ଭାବେ ଆମେ ଚକଟି ନେବା।
Storyblocks Audio. Storyblocks Audio.
ଦେଖନ୍ତୁ, କଦଳୀ ଆମର ଏବେ ଭଲ ଭାବେ ଚକଟି ହେଇଯାଇଛି। ଆମେ ଏବେ ସେଥିରେ ମଇଦାକୁ ପକାଇବା। ଆମେ ଏକାଥରେ ସବୁ ମଇଦାକୁ ପକାଇବାନି, ଅଳ୍ପ ଅଳ୍ପ କରିକି ମଇଦା ପକାଇବା ଆଉ ତା ସହିତ କଦଳୀକୁ ବି ମିକ୍ସ କରି ନେଉଥିବା।
Storyblocks Audio.
ଆମେ ଏବେ ମଇଦା ଆଉ କଦଳୀ ସହିତ 1ରୁ 2 ଚାମଚ ଚିନି ମିଶାଇ ନେବା। ଏହାଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଆସିବ। ସବୁକୁ ଭଲ ଭାବେ ଆମେ ମିଶାଇ ନେବା। ଏଥିରେ ଆପଣ ପାଣି ଜମା ବି ୟୁଜ୍ କରିବେନି, କାହିଁକିନା ଆମେ କଦଳୀ ସହିତ ମଇଦାକୁ ମିଶାଉଛେ। ଯେହେତୁ ଆମେ ପାଣି ୟୁଜ୍ କଲେ ସେଇଟା ପାଣିଆ ହେଇଯିବ। ଏବେ ଆମେ ସେଥିରେ ରଖିଥିବା ଖାଇବା ସୋଡ଼ାକୁ ମିଶାଇ ନେବା।
Storyblocks Audio.
ମୋର ଏଇଠି ଆଉ କିଛି ମଇଦା ଆବଶ୍ୟକ ହେଉଛି, ସେଥିପାଇଁ ମୁଁ ଗୋଟେ ସ୍ପୁନ୍ କି ଦେଢ଼ ସ୍ପୁନ୍ ଖଣ୍ଡେ ମଇଦା ୟୁଜ୍ କରିଛି। ଆପଣ ଆପଣଙ୍କ ହିସାବରେ ମଇଦା ଦେଖିକି ୟୁଜ୍ କରିବେ। ଆମେ ଏହାର ଗୋଟେ do ପ୍ରସ୍ତୁତ କରିନେବା। ଡୋଟା ଆପଣ ମନେ ରଖିବେ, ବେଶୀ ଟାଇଟ୍ ହେବନି କି ବେଶୀ ନରମ ହେବନି। ଏଇ ଟାଇପ୍ର ମୁଁ ଯେମିତି ଦେଖାଉଛି, ସେଇ ଟାଇପ୍ର ଆପଣ ଡୋଟାକୁ ରଖିବେ, କାହିଁକିନା ଏଥିରେ ବହୁତ ଭଲ ପୁଳି ଆମର ତିଆରି କରିହେବ।
Storyblocks Audio.
ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ କିଛି ଅଏଲ୍ ନେଇ ନେଉଛି। ଅଏଲ୍କୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେବା ସମୟରେ ଆମେ ଅଲଗା ଗୋଟେ ପ୍ୟାନ୍ରେ କ୍ଷୀରକୁ ବି ବଏଲ୍ କରିନେବା।
Storyblocks Audio.
ଦେଖନ୍ତୁ, ତେଲ ଏଇଠି ଆମର ଗରମ ହେଇଯାଇଛି। ଏବେ ମୁଁ ଏବେ ରଖିଥିବା ବଲ୍ ଗୁଡ଼ିକୁ ଏଇ ସେପ୍ କରିକି ପକାଇ ନେଉଛି। ଆପଣ ଆପଣଙ୍କ ହିସାବରେ ଯେଉଁ ସେପ୍ ଚାହିଁବେ କରିକି ପକାଇ ପାରିବେ। ସେଇ ଟାଇପ୍ର ଆମେ ସବୁ ବଲ୍କୁ ପକାଇ ନେବା ଆଉ ଛାଣିବା ପାଇଁ ଛାଡ଼ିବା ତାକୁ।
Storyblocks Audio.
ଗୁଡ଼ିକର ଦୁଇ ପଟ ସାଇଡ଼କୁ ଭଲ ଭାବେ ଛାଣି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ। ଆମେ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ହାଇ କରିବାନି, କାହିଁକି ନା ନହେଲେ ପୁଳି ଗୁଡ଼ିକ ପୋଡ଼ିଯିବ ଉପର ପଟରୁ, ଭିତର ପଟଟା କଞ୍ଚା ରହିଯିବ।
Storyblocks Audio. Storyblocks Audio. Storyblocks Audio.
ଦେଖନ୍ତୁ, ଆମର କ୍ଷୀର ବି ଭଲ ଭାବେ ଫୁଟିଗଲାଣି। ଆମେ ଏବେ ସେଥିରେ ରଖିଥିବା ଚିନିକୁ ଆଡ଼୍ କରିନେବା। ମୁଁ ଏଇଠି ଯେତିକି ମୋର ଆବଶ୍ୟକ, ମୁଁ ସେତିକି ଚିନି ୟୁଜ୍ କରିଛି, 2 to 3 table spoon। ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ଚିନି ନେଇନେବେ।
Storyblocks Audio.
ମଝିରେ ମଝିରେ ଆମେ କ୍ଷୀରକୁ ଗୋଳେଇ ନେଉଥିବା, କାହିଁକି ନା ନହେଲେ କରେଇରେ କ୍ଷୀର ଲାଗିଯିବ।
Storyblocks Audio.
ଏବେ ଆମେ ରଖିଥିବା ଗୁଜୁରାତିକୁ ଗୁଣ୍ଡ କରି କ୍ଷୀରରେ ମିଶାଇ ନେବା। ଏହାଦ୍ୱାରା ବହୁତ ଭଲ ସ୍ମେଲ୍ ଆସେ।
Storyblocks Audio.
ଆମର ଦେଖନ୍ତୁ, ପୁଳି ଗୁଡ଼ିକ ଭଲ ଭାବେ ହେଇଯାଇଛି ଦୁଇ ପଟ ସାଇଡ଼୍। ଏବେ ଆମେ ତାକୁ ବାହାରକୁ ବାହାର କରି ନେବା ଆଉ କ୍ଷୀରରେ ଡାଇରେକ୍ଟ ମିଶାଇ ନେବା।
Storyblocks Audio. Storyblocks Audio.
ଆମେ ସେଇ ସେମ୍ ପ୍ରୋସେସ୍ରେ ଅଲଗା ପୁଳି ଗୁଡ଼ିକ ବି କ୍ଷୀରରେ ପକାଇ ନେବା।
Storyblocks Audio. Storyblocks Audio.
ଦେଖନ୍ତୁ, ମୁଁ ସବୁ ପୁଳି ଗୁଡ଼ିକୁ କ୍ଷୀରରେ ମିଶାଇ ନେଇଛି ଭଲ ଭାବେ। ଏବେ ଆମେ ଲିଡ୍ ବନ୍ଦ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିବା ଫୁଟିବା ପାଇଁ ସ୍ଲୋ ଫ୍ଲେମ୍ରେ।
Storyblocks
ସେହି ସମୟ ଭିତରେ ଆମେ ରଖିଥିବା କାଜୁ ଗୁଡ଼ିକୁ ବି ଭାଜି ନେବା ଭଲ ଭାବେ।
Storyblocks Audio.
କାଜୁ ଆମର ଏବେ ଭାଜି ହେଇଯାଇଛି। ଆମେ ଏବେ ତାକୁ ବାହାରକୁ ବାହାର କରି ନେବା। ଏବେ ଆମେ କ୍ଷୀର ସହିତ କାଜୁକୁ ମିଶାଇ ନେବା।
Storyblocks Audio.
କାଜୁ ମିଶାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଲିଡ୍ ବନ୍ଦ କରି 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଗଲା ଦିୱାଲି ସ୍ପେଶାଲ ବାନାନା ସରପୁଳି। ଏଇଟା ଆପଣ ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ।